ପାରିବାରିକ କଳହର କରୁଣ ପରିଣତି। ପନିକିରେ ଶାଶୁକୁ ହାଣିଲା ବୋହୂ। ଗୁରୁତର ଅବସ୍ଥାରେ ଶାଶୁକୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ବୋହୂକୁ ଗିରଫ କରି ପଚରାଉଚରା କରୁଛି। ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଥରଘାଟା ଗାଁରେ। ତେବେ ପଥରଘାଟା ଗାଁରେ ଯେଉଁ ଘଟଣା ଘଟିଛି ତାହା ବାସ୍ତବିକ ଚର୍ଚ୍ଚିତ ଏବଂ ଲଜ୍ଜାଜନକ ଆମେ କହିପାରିବା। ପାରିବାରିକ କଳହକୁ ନେଇକି ପନିକିରେ ଶାଶୁକୁ ବୋହୂ ହାଣି ଦେଉଛି। ଗୁରୁତର ଅବସ୍ଥାରେ ଶାଶୁଙ୍କୁ କଟକ ଏସ୍ସିବିକୁ ରେଫର କରାଯାଇଛି। ସେଠି ତାଙ୍କର ଚିକିତ୍ସା ଚାଲିଛି। ପୋଲିସ ବୋହୂକୁ ଗିରଫ କରିଛି, ପଚରାଉଚରା କରୁଛି ଯେ ପ୍ରକୃତରେ କ'ଣ ଘଟଣା, କେଉଁ ଘଟଣାକୁ ଆଧାର କରିକି ବୋହୂଟି ତା ଶାଶୁ ଉପରେ ପନିକି ଉଠାଇଛି ବା ପନିକିରେ ହାଣିଛି, ତାକୁ ନେଇକି ତଦନ୍ତ ବର୍ତ୍ତମାନ ଚାଲିଛି।
ଛୋଟିଆ ମୋଟିଆ ଝଗଡ଼ା ଝାଟି ବହୁତ ଦିନ ଲାଗି ରହିଛି। ଆଉ ସିଏ କାହାରି କଥା ମାନୁନାହିଁ। କାଲି ମୁଁ ଯେତେବେଳେ ମାର୍କେଟରୁ ଫେରିବା ପରେ ରକ୍ତାକ୍ତ ଅବସ୍ଥାରେ ମୋ ମା' ପଡ଼ିକି ହସ୍ପିଟାଲ ବର୍ତ୍ତମାନ ବାଲେଶ୍ୱରରୁ କଟକ ରିଫଣ୍ଡ ହେଇଛି।
ତାଙ୍କ ମା ବସିକି ପିଆଜ ହାଣୁଥିଲା, ପିଆଜ କାଟୁଥିଲା। ପିଆଜ କାଟିବା ଭିତରେ କି ସେ ବୋହୂ ଆସିକି ଇଟାର କି ଆଗେ ମାଡ଼ ଦେଲା ମୁଣ୍ଡରେ। ତାପରେ ସେ ଯେତେବେଳେ ବେହୋସ ହେଇ ପଡ଼ିଯାଏ, ସେ ପନିକିର କି ହାଣିଗଲା। ଆଉ ହାଣିଗଲା, ଆଉ ହାଣିଯିବାର କି ତାପରେ ସେ ଭଉଣୀ ଆସିକି ପହଞ୍ଚିବା ବେଳକୁ ମାଆର ଅବସ୍ଥା ଏରକମ। ସିଏ ସାହି ପଡ଼ିଶା ସମସ୍ତଙ୍କୁ କହିଲା। କହିବା ବେଳକୁ ସାହି ପଡ଼ିଶା ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ଯାଇ ପହଞ୍ଚିଗଲେ।
ଜଗନ୍ନାଥ ଗିରି ଭୋଗରାଇରେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ପାରିବାରିକ କଳହର କରୁଣ ପରିଣତି, ଜଣେ ବୋହୂ ତାର ଶାଶୁକୁ ପନିକିରେ ହାଣିଛନ୍ତି, ତାଙ୍କର ଅବସ୍ଥା ବି ଗୁରୁତର। କେମିତି ତାଙ୍କର ଅବସ୍ଥା ରହିଛି, ପୋଲିସ କ'ଣ ସୂଚନା ଦେଉଛି, କେଉଁ କାରଣକୁ ନେଇ ଏମିତି ଗୋଟେ ଘଟଣା ଘଟିଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମନିକା, ଇଏ ଭୋଗରାଇରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି ଆମେ ନିଶ୍ଚିତ କହିପାରିବା। ଶଙ୍କର ଆଉ ଶିବାନୀଙ୍କର ମନୋମାଳିନ୍ୟ ଭିତରେ ଶାଶୁ ବର୍ତ୍ତମାନ ବଳି ପଡ଼ିଯାଇଛନ୍ତି। ଇଏ ହେଉଛି ଚିତ୍ର। କଥା ହେଉଛି ଯେ ପାରିବାରିକ କଳହରୁ ତାଙ୍କ ଘରେ ଅନେକ ପରିସ୍ଥିତି ସୃଷ୍ଟି ହେଉଥିଲା, କିନ୍ତୁ ସେଇ ପରିସ୍ଥିତିକୁ ନେଇକି ଯାହାକି କାଲି 7000 ଟଙ୍କା ଘରରେ କୁଆଡ଼େ ଗଲା ବୋଲିକି ସେମାନେ ଖୋଜୁଥିଲେ। କିନ୍ତୁ ତାହାରି ପରେ ପରେ ଯାହାକି ଯେଉଁ ବୋହୂ ଯେଉଁ ଜାଗାରେ ଶୋଉଥିଲେ ସେ ଜାଗାରୁ ଟଙ୍କା ମିଳିଥିଲା। ଆଉ ତାହାରି ପରେ ପରେ ଶଙ୍କର ଆସିକି ଏ ବାବଦରେ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ କରିବା ପରେ ପୋଲିସ ଯେତେବେଳେ ଏଇ ଘଟଣାର ତଦନ୍ତ ଆରମ୍ଭ କରିଥିଲା, ଆଉ ତଦନ୍ତ ଆରମ୍ଭ କରିବା ପରେ କେଉଁଠି ନା କେଉଁଠି ଯାହାକି ବୋହୂ ମାନେ ଅତିଷ୍ଠ ହୋଇପଡ଼ିଥିଲେ ଯେତେବେଳେ ତାକୁ ପୋଲିସ ପଚରାଉଚରା କରିଥିଲା। ଆଉ ତାହାରି ପରେ ପରେ ଏଭଳି ସେ ଯାହାକି ରାଗ ରଖିକି ଶାଶୁ ଉପରକୁ ପ୍ରଥମେ ଇଟାରେ ଆକ୍ରମଣ କରିଥିଲେ, ଆଉ ତାପରେ ପରେ ପନିକିରେ ତାଙ୍କୁ ଏଭଳି ଆକ୍ରମଣ କରିଥିଲେ ଯାହାକି ଶାଶୁ ଗୁରୁତର ହୋଇଯାଇଛନ୍ତି। 65 ବର୍ଷର ବୃଦ୍ଧା, 65 ବର୍ଷର ବୃଦ୍ଧାକୁ ବର୍ତ୍ତମାନ କଟକରେ ରଖାଯାଇଛି। ଅର୍ଥାତ୍ କଟକରେ ରଖାଯାଇଥିବା ସମୟରେ ପୋଲିସ ଯେଉଁ ତଦନ୍ତ କରୁଥିଲା, କାଲି ଯାହାକି ପୋଲିସ ତାଙ୍କୁ ଥାନାକୁ ଆଣିଥିଲା ଆଉ ଅଟକ କରିଥିଲା, ପଚରାଉଚରା କରିଥିଲା। କିନ୍ତୁ ଆଜି ଯାହା ଭୋଗରାଇ ପୋଲିସ ସୂଚନା ଦେଇଛି ଯେ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ କଥା ହେଉଛି ବାଲେଶ୍ୱର ଭୋଗରାଇ ପଥରଘଟା ଅଞ୍ଚଳର ଏ ଘଟଣା। ପଥରଘଟା ଅଞ୍ଚଳର ଶଙ୍କର ଯିଏ ରହିଛନ୍ତି, ସେ ଜଳେଶ୍ୱର ଅଞ୍ଚଳରେ ପଲକାନା ଯେଉଁ ରହିଛି ଗାଁ, ସେ ଜାଗାରୁ 4 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହ ପରେ ପରେ ଏସବୁ ଘଟଣା ଲାଗି ରହିଥିଲା। ଶାଶୁ ବୋହୂର କୌଣସି ସମୟରେ ପଡ଼ୁନଥିଲା, ଆଉ ଯାହାକୁ ନେଇକି ବହୁବାର ମଧ୍ୟ ଆପୋଷ ବୁଝାମଣା ବି ହେଇଛି। କିନ୍ତୁ ଘଟଣା ଏତେ ତୀବ୍ର ରୂପ ନେଲା ଯାହାକି ନିଜ ସ୍ତ୍ରୀଙ୍କ ନାଁରେ ସ୍ୱାମୀ ଯେତେବେଳେ ଏଫଆଇଆର୍ କଲା, ଆଉ ବୋହୂ ସେତେବେଳେ ଉଗ୍ର ରୂପ ଧାରଣ କଲା। ଆଉ ଧାରଣ କଲା ଯେହେତୁ ତାଙ୍କ ଶାଶୁକୁ ସେ ଏଭଳି ବର୍ତ୍ତମାନ ସମୟରେ ତାଙ୍କୁ ଗୁରୁତର କରିଦେଇଛି, ଏଭଳି ଆଣିଦେଇଛି ଯାହାକି ପୋଲିସ ଯେଉଁ ସୂଚନା ଦେଇଛି ଯେ 307 ଦଫା ବି ଲାଗିଛି। ଅର୍ଥାତ୍ ତାକୁ ଏଟବାଟ ମର୍ଡ଼ର ଯାହାକି ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲେ, ଆଉ ତା ଫଳରେ ମଧ୍ୟ ସେଇ ଦଫାକୁ ମଧ୍ୟ ପୋଲିସ ଲଗେଇଛି ଏବଂ ତାକୁ ଗିରଫ ମଧ୍ୟ କରିଛି। ଆଉ କିଛି ସମୟ ପରେ ବୋହୂକୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଯିବ। କିନ୍ତୁ କଥା ହେଉଛି ବର୍ତ୍ତମାନ ପ୍ରଥମେ ବାଲେଶ୍ୱର, ଆଉ ବାଲେଶ୍ୱର ପରେ ପରେ ଯାହାକି ସେ କଟକରେ ବର୍ତ୍ତମାନ ଅଛନ୍ତି ଚିକିତ୍ସାଧୀନ, ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଏବେ ଯେଉଁଭଳି ଭାବରେ ଅଛି। କିନ୍ତୁ ଏଭଳି ଏକ କଥା କେଉଁଟା କେଉଁଠି ମାନେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଯଦି ଘଟଣା ହୁଏ, ପାରିବାରିକ ଘଟଣା ହୁଏ, ଆଉ ପନିକି ନେଇକି ବାରମ୍ବାର ଏଭଳି ହାଣିଦେବା, ଏପରି ତାଙ୍କୁ ଗୁରୁତର କରିଦେବା, ଜୀବନରୁ ମାରିଦେବାକୁ ଉଦ୍ୟମ କରିବା, ଇଏ କେଉଁଟା କେଉଁଠି କେଉଁ ସଂକେତ ସମାଜକୁ ଆସୁଛି, ତାକୁ ନେଇକି ଗୋଟେ ସମସ୍ତେ ବର୍ତ୍ତମାନ ଆଶ୍ଚର୍ଯ୍ୟ ଅଛନ୍ତି ମନିକା।
ନିଶ୍ଚିନ୍ତ ଭାବରେ ଏ ସ୍ଥିତି ବେଶ ଦୁର୍ଭାଗ୍ୟଜନକ ଆମେ କହିପାରିବା। ପାରିବାରିକ କଳହ, ଦୀର୍ଘ ଦିନ ଧରିକି ଜାରି ରହିଥିବା କଳହର ସ୍ଥିତି କେତେ ଭୟାନକ ତାର ଚିତ୍ର ଦେଖିବାକୁ ମିଳିଛି, ଏକ୍ସକ୍ଲୁସିଭ ଦୃଶ୍ୟ। ଧନ୍ୟବାଦ ଆମ ସୂଚନା ପାଇଁ।